ବର୍ତ୍ତମାନ 302 AQI ସହ ରାଜ୍ୟରେ ସବୁଠୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି କଳା ହିରାର ସହର ତାଳଚେର। ଦିନକୁ ଦିନ ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୋଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ତାଳଚେର ପୌରପାଳିକାର ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10 ଘଟିକା ପର୍ଯ୍ୟନ୍ତ ନିଷିଦ୍ଧ କରିବା ସହିତ ପୌରପାଳିକାର ସୀମାନ୍ତ ମଧ୍ୟରେ କୌଣସି ଘର ଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଦିନ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ କରାଯାଇଛି। ଅନ୍ୟପଟେ ତାଳଚେର ସହର ଭିତରକୁ ଭାରୀ ଯାନ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ସହିତ ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ଏବଂ ବିଭିନ୍ନ ହୋଟେଲ ଏବଂ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା ଓ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଆମର ବିଗତ ସପ୍ତାହ 8 ଦିନ ଭିତରେ ଯେଉଁ ତାଳଚେର AQI ଟିକେ ବଢ଼ିଯାଇଥିଲା, ତାହା ପାଇଁ ଆମେ ସେ ଗ୍ରାପ୍ 2 ରେଗୁଲେସନ୍ ଅଣ୍ଡରରେ ଟିକେ କଟକଣା ଆମେ ତାଳଚେରରେ ଲଗାଇଥିଲୁ, ଯାହା ଉପରେ କି ମେନ୍ କମ୍ପୋନେଣ୍ଟ ଥିଲା କି ତାଳଚେର ଟାଉନ୍ ମଧ୍ୟରେ ଯେଉଁ ଟ୍ରକ୍ ମୁଭମେଣ୍ଟଟା ଟାଉନ୍ ସେଣ୍ଟର ଦେଇକି ହେଉଛି, ତା ଉପରେ ରେଷ୍ଟ୍ରିକ୍ସନ୍ ରହିବ। ଆଉ ସେକେଣ୍ଡ ହେଲା କି ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଆଉ କିମ୍ବା ଡେମୋଲିସନ୍ ସାଇଟ୍ରେ ଯେଉଁ ଧୂଲି ହେଉଛି, ତା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବୁ। ତ ଏ ବିଗତ 2-3 ଦିନ ଭିତରେ ତା ଉପରେ କଡ଼ା କରିକି ଇମ୍ପ୍ଲିମେଣ୍ଟେସନଟା କରାହେଇଛି, ଯାହାଫଳରେ କି ଯେଉଁ 2 ଜାନୁଆରୀକୁ 320, 330ର AQI ଥିଲା, ସେ ଆଜି ଯେଉଁ CPCBର ନମ୍ବର ଅଛି, ସେଟା 220କୁ ଖସି ଆସିଛି। ବଟ୍ ଇଭେନ୍ ଦେନ୍ 220 ଆମ ପାଇଁ ଗୋଟେ ହାଇ ନମ୍ବର ଅଛି। ଆଉ ଯେମିତି ଆପଣ କହିଲେ କି ଯେଉଁ ୱାଟର ସ୍ପ୍ରିଙ୍କଲିଂ କରିକି ତାକୁ ଆଉ ଆମେ ରେଷ୍ଟ୍ରିକ୍ଟ କରିପାରିବ, ତ ସେ ଦିଗରେ ଆମେ ପଦକ୍ଷେପ କରୁଛୁ। ଏସବୁକୁ ଓଭରନାଇଟ୍ ଇଏ କରିବାଟା ଏତେ ଇଜିଲି ପସିବଲ୍ ନୁହେଁ, ବଟ୍ ଏଇଟା ୱାନ୍ ବାଇ ୱାନ୍ ଆମେ ପଲିସିଟାକୁ କରୁଛୁ। ଲାଷ୍ଟ 3 ଦିନ ଭିତରେ ଅଲମୋଷ୍ଟ 100 ପଏଣ୍ଟ AQI ଖସିଛି। ଏବେ ବି ହାଇ ଅଛି, ଆମ ପାଇଁ ସନ୍ତୋଷଜନକ ପରିସ୍ଥିତି ନୁହେଁ, ବଟ୍ ଆଦର ୱାଟର ସ୍ପ୍ରିଙ୍କଲିଂଠୁ ନେଇକି ଆଉ ବାକି ଯେଉଁ ଡେବ୍ରି ସାଇଟ୍ ଆଉ କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ ଇମ୍ପ୍ଲିମେଣ୍ଟେସନ୍ ଇଏ କରାଇ ଆମେ ଆଶା କରୁଛୁ କି ବିଗତ ଆସନ୍ତା 3-4 ଦିନ ଭିତରେ ଏଇଟା 200 ତଳକୁ ଖସି ଆସିବ, ମେ ବି 150କୁ ପହଞ୍ଚି ପାରିବ। ତା ସାଥିରେ କେଉଁ ଟାଇପ୍ର ପଲ୍ୟୁଟାଣ୍ଟ ଅଛି, ଆମେ ତାହା ଉପରେ ବି ଆନାଲିସିସ୍ କରିଛୁ। ଯେଉଁ ମ୍ୟାକ୍ସିମମ୍ ପଲ୍ୟୁଟାଣ୍ଟ, ଯେଉଁ ଲାର୍ଜ ହାଇଏଷ୍ଟ ଭ୍ୟାଲ୍ୟୁ ଅଛି, ସେଟା PM10 ଅଛି। PM10 ଯେଉଁଟାକି ବଡ଼ ଧୂଲି ଯାହାକୁ କୁହାଯାଏ।
ତେବେ ଅନ୍ୟପଟରେ ତାଳଚେର ଉପଖଣ୍ଡ ଅଧିକାରୀ ଓ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଓ ପାଉଁଶ ଟ୍ରକ୍ ଚଳାଚଳ ଉପରେ କଟକଣା ଜାରି କରିବା ସହିତ ଜାତୀୟ ରାଜପଥ 149 ନମ୍ବରରେ କୌଣସି ଟ୍ରକ୍ ବିନା ପାଲ ଭଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ତାଳଚେର ଯେଉଁ ସହର ଥିଲା, ଆମର ସୁନ୍ଦର ସହର ଥିଲା, ବର୍ତ୍ତମାନ ଏକ ପ୍ରଦୂଷିତ ସହରରେ ପରିଣତ ହେଇଛି। ସାରା ଭାରତରେ ସବୁଠୁ ପ୍ରଦୂଷିତ ସହର ହେଲା ତାଳଚେର। ଏଠି ଆଜ୍ଞା ମାତ୍ରାଧିକ କଳକାରଖାନା, ଆବଶ୍ୟକଠୁ ଅଧିକା କଳକାରଖାନା ଗଢ଼ି ଉଠିଲା ଏବଂ ତା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସରକାରଙ୍କ ତରଫରୁ ବା ଖଣି କର୍ତ୍ତୃପକ୍ଷଙ୍କ ତରଫରୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର ବ୍ୟବସ୍ଥା କଲେନି।
ତେବେ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବାରୁ ନିର୍ମାଣ କରୁଥିବା ସଂସ୍ଥା ନିର୍ମାଣ ସ୍ଥାନରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 7 ଦିନ ପାଇଁ ଏହି ନିୟମ ବଳବତ୍ତର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ସହିତ ପୌରପାଳିକାର ଓ ଆଞ୍ଚଳିକ ପରିବହନ ଅଧିକାରୀ ଓ ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏହି ନିୟମକୁ କଡ଼ାକଡ଼ି ଭାବରେ ମାନିବାକୁ ତାଳଚେର ଉପଖଣ୍ଡ ଅଧିକାରୀ ପ୍ରତ୍ୟେକ ଦିନ ତଦାରଖ କରିବାର ରିପୋର୍ଟ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବାକୁ ଅନୁଗୋଳ ଜିଲ୍ଲାପାଳ ବିଜ୍ଞପ୍ତି ମାଧ୍ୟମରେ ଜାରି କରିଥିବାର ଜଣାପଡ଼ିଛି। ଏହି ବିଜ୍ଞପ୍ତି ବାହାରିବା ପରେ ତାଳଚେର ଉପଜିଲ୍ଲାପାଳ ଏହାକୁ ତଦାରଖ କରିବା ସହିତ ପ୍ରଦୂଷଣ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ତାଳଚେର ଯେଉଁ ପ୍ରଦୂଷଣ ହେଇଛି, ଦିଲ୍ଲୀକୁ ଟପି ଯାଇଛି ବୋଲି ଯେଉଁ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ତତ୍ପରତା ଦେଖାଉଛନ୍ତି, ଏ ନେଇ ଆମେ 6 ମାସ ବର୍ଷେ ଆଗରୁ ମଧ୍ୟ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଇଛୁ। ଦେଖନ୍ତୁ, ତାଳଚେରରେ ଯେଉଁଠି ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି, ଇଏ ବଣି ମାରି ଝିଟିକା ପୋଷା ସଦୃଶ। ତାଙ୍କୁ ଆମେ ସ୍ୱାଗତ କଲେ ମଧ୍ୟ ହୃଦୟ ସହିତ ଆକୁ ଗ୍ରହଣ କରିପାରୁନୁ। କାହିଁକି ନା ଦେଖନ୍ତୁ, ଛୋଟ ମୋଟ ଢାବା ଉପରେ ଆଉ ଯେଉଁ ଟ୍ରକ୍ ମାଲିକ ଉପରେ ଯେଉଁ ଦାଉ ଶୁଅନ୍ତି, ଟ୍ରକ୍ ମାଲିକ ତ ଆଗରୁ ପାଲ ଭିଡ଼ୁଛନ୍ତି, ତାଙ୍କର ପାଲ ଭିଡ଼ା ହେଉଛି, କିନ୍ତୁ କୋଇଲା ବୋଝେଇ ୱାଗନ ସାଇଡ଼ିଂ ଆଉ ୱାସରି ପ୍ରତି ଧ୍ୟାନ ନ ଦେଇ କଲେକ୍ଟର ସେଇ ଛୋଟ ଛୋଟ ଟ୍ରକ୍ ମାଲିକ ଆଉ ଢାବା ଉପରେ ଧ୍ୟାନ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ, ଯଦି ଗୋଟେ ୱାସରି ବନ୍ଦ ହେଇଗଲା, ସେ 10,000 ଢାବାର ସଦସ୍ୟ।
ଦେଖନ୍ତୁ, ତାଳଚେର ଏକ ଶିଳ୍ପନଗରୀ, ଯେଉଁଟାକି ଏଠି କୋଇଲା ଖଣି ଅଛି, NTPC ଅଛି, ଜିନ୍ଦଲ ଅଛି ଏବଂ ଛୋଟିଆ ମୋଟିଆ କଳକାରଖାନା ଏଠି ରହିଛି, ଯାହାଫଳରେ କି ପ୍ରତିଦିନ ଏଠି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ଏଠି ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି ଏବଂ ଜଳର ପ୍ରଦୂଷଣ ମାତ୍ରା ବି ମଧ୍ୟ ବୃଦ୍ଧି ପାଉଛି। ସେଇଥିପାଇଁ ଏବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ 355 ଉପରକୁ ଯାଇଛି ସ୍ତର, ଯେଉଁଟାକି ଏଠି ଜନଜୀବନ ପାଇଁ ବିପଦ ସୃଷ୍ଟି କରୁଛି।
ବର୍ତ୍ତମାନ ଦେଖନ୍ତୁ, ଦେଶରେ ଦିଲ୍ଲୀକୁ ପଛରେ ପକାଇ ବର୍ତ୍ତମାନ ତାଳଚେର 1 ନମ୍ବର ପ୍ରଦୂଷିତ ଅଞ୍ଚଳ ଭାବରେ ବର୍ତ୍ତମାନ ପରିଗଣିତ ହୋଇଗଲାଣି। ଆପଣ ଦେଖିବେ, ଏଠି ଖଣି ଏବଂ ଶିଳ୍ପ ବହୁଳ ଅଞ୍ଚଳ ହେଉଛି ଆମ ତାଳଚେର ଅଞ୍ଚଳ। ଏଠି ପ୍ରତ୍ୟେକ ଦିନ ଖଣି, କୋଇଲା ଖଣିରେ ଆପଣ ଦେଖନ୍ତୁ, କୋଇଲା ଉତ୍ତୋଳନ ଏବଂ ପରିବହନ ଯେଉଁଭଳି ଭାବରେ ସରକାରଙ୍କ ଆଇନକୁ ବେଖାତିର କରି ଯେଉଁଭଳି ଭାବରେ ଖଣି ଉତ୍ତୋଳନ ଏବଂ ପରିବହନ କରୁଛନ୍ତି ଏବଂ ଏହା ସହିତ NTPCର ଯେଉଁଭଳି ଭାବରେ ପାଉଁଶ, ଯେଉଁ ପାଉଁଶ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁଭଳି ଭାବରେ ତାକୁ ପରିବହନ କରୁଛନ୍ତି, ସେଥିରେ ବର୍ତ୍ତମାନ ତାଳଚେରବାସୀ ସମ୍ପୂର୍ଣ୍ଣ ଭାବରେ ଆକ୍ତାମାକ୍ତା ହେଇଗଲେଣି। ଏବଂ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଶାସନ ଯେଉଁଭଳି ଭାବରେ ପ୍ରଦୂଷିତ ଅଞ୍ଚଳ ହିସାବରେ ତାଳଚେର 1 ନମ୍ବର ଯେତେବେଳେ ପ୍ରକାଶ ପାଇଲା, ତରବରିଆ ଭାବରେ ଜିଲ୍ଲା ପ୍ରଶାସନ ଗୋଟିଏ ନିୟମ ବାହାର କଲେ ଯେ ଏଇ କାର୍ଯ୍ୟକ୍ରମକୁ ଉପରେ ରୋକ ଲାଗିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଚିଠିର 2 ଦିନ ହେଇଗଲାଣି ପରେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାରର ରୋକ ନାହିଁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।